ବାତ୍ୟା ଫନି ପରେ ପରିବା ବଜାରରେ ନିଆଁ। 2 ସପ୍ତାହ ଭିତରେ ପ୍ରାୟ ଦୁଇଗୁଣା ବଢ଼ିଲାଣି ପରିବା ଦର। କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ପରିବା ବଜାରରେ ଦର ଆକାଶ ଛୁଆଁ। ପୋଟଳ କିଲୋ 60 ଟଙ୍କା ହୋଇଥିବା ବେଳେ ବାଇଗଣ ବି 50 ଛୁଇଁଛି। ସେଭଳି ଭେଣ୍ଡି 60, ଜହ୍ନି 70, ବିଲାତି 60 ଏବଂ କାକୁଡ଼ି କିଲୋ ପ୍ରତି 50 ଟଙ୍କା ରହିଛି। ଫଳରେ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। 500 ଟଙ୍କାରେ ବି ବ୍ୟାଗ୍ ଅଧା ହେଉନାହିଁ। ଫନି ପ୍ରଭାବରେ ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ପଶି ପରିବା ନଷ୍ଟ ହୋଇଯାଇଛି। ଫଳରେ ଆବଶ୍ୟକ ଅନୁସାରେ ପରିବା ମିଳୁନଥିବା ବେଳେ ଦର ବଢ଼ିବାରେ ଲାଗିଛି।
ମହାବାତ୍ୟା ଫନିର ପରବର୍ତ୍ତୀ ପରିସ୍ଥିତିରେ ଜନଜୀବନଠାରୁ ଆରମ୍ଭ କରି ସମସ୍ତ ଜିନିଷ ଉପରେ ଏହାର ପ୍ରତ୍ୟକ୍ଷ ପରୋକ୍ଷ ପ୍ରଭାବ ପଡ଼ିଛି ଏବଂ ଏହାର ପ୍ରଭାବ ଲୋକମାନଙ୍କ ଉପରେ ସିଧାସଳଖ ଭାବରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ପରିବା ବଜାରରେ ବର୍ତ୍ତମାନ ଗୋଟିଏ ପ୍ରକାର ନିଆଁ ଲାଗିଛି। ଜନସାଧାରଣମାନେ ଯେଉଁ ପରିବାକୁ 30ରୁ 40 ଟଙ୍କାରେ କିଣୁଥିଲେ, ତାହା ବର୍ତ୍ତମାନ ପାଖାପାଖି 60ରୁ 70, 80 ଟଙ୍କା ପାଖାପାଖି ଛୁଇଁଲାଣି। ତେବେ ବର୍ତ୍ତମାନ ଆମେ ରହିଛୁ, ଏ ଯେଉଁ ଦେଖୁଛନ୍ତି 4 ନମ୍ବର ପରିବା ମାର୍କେଟର ଦୃଶ୍ୟ ଦେଖୁଛନ୍ତି, ସେଠି ଆମେ ବର୍ତ୍ତମାନ ରହିଛୁ। ବର୍ତ୍ତମାନ ଯେଉଁ 4 ନମ୍ବର ମାର୍କେଟ ଦେଖିବେ, ଲୋକ ଜନଗହଳିପୂର୍ଣ୍ଣ ସକାଳୁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖୁଛନ୍ତି ବ୍ୟବସାୟୀମାନେ ବସିଛନ୍ତି, ଗ୍ରାହକଙ୍କ ସଂଖ୍ୟା ଆଶାତୀତ ଭାବରେ କମ୍ ରହିଛି। ସିଧାସଳଖ ପ୍ରତିକ୍ରିୟା ପଚାରିବା। ଯଦି ଦେଖିବେ, ପରିବାର କେମିତି କ'ଣ ରେଟ୍ ରହିଛି? ଆପଣମାନେ ତ କିଣିବା ପାଇଁ ଆସିଛନ୍ତି।
ପରିବା ରେଟ୍ ତ ପ୍ରବଳ ଅଇକା, 60 70 ରେଟ୍ ଛୁଇଁ ନାହିଁ। କୋବି ଗୋଟାକ 50 ଟଙ୍କା, 55 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, 40 ଟଙ୍କା। ଆଉ କ'ଣ କିଣିବ ଆଜ୍ଞା ମାର୍କେଟରେ ଯେଉଁ ପ୍ରକାର ରେଟ୍ ସବୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯେଉଁମାନେ ଯେଉଁ ପରିବାକୁ ଶସ୍ତାରେ କିଣୁଥିଲେ, ତାହା ବର୍ତ୍ତମାନ ଦାମ ହେଇଛି। କ'ଣ କହିବେ ବର୍ତ୍ତମାନ ପରିବା ଦର ନେଇ?
ବର୍ତ୍ତମାନ ପାଇଁ 4 ନମ୍ବର ମାର୍କେଟରେ ଆକାଶ ଛୁଆଁ ପନିପରିବା ରେଟ୍। କୋବି ଗୋଟିଏ 50 60, ମାନେ କିଣିବା ମୁସ୍କିଲ ହେଇଯାଉଛି। ତାର ଭେଣ୍ଡି ରେଟ୍ 40 50, ଫୁଲକୋବି 50, ମାନେ ସାଧାରଣ ଜୀବନଯାପନ ପୁରା କଷ୍ଟଦାୟକ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ପରିବା ଦର ଏଭଳି ହେଇଛି, 50 ଟଙ୍କା ତଳକୁ କୌଣସି ପରିବା ନାହିଁ। ଆପଣ ଦେଖୁଛନ୍ତି ସିଧାସଳଖ। ଆମେ ବର୍ତ୍ତମାନ ବ୍ୟବସାୟୀଙ୍କ ପ୍ରତିକ୍ରିୟା ରଖିବା। ଏଇ ଯେଉଁ ପରିବା ଦର ଯାହାକି 10 ଦିନ ପୂର୍ବରୁ ଗୋଟେ ସ୍ୱାଭାବିକ ଅବସ୍ଥାରେ ଥିଲା, ବର୍ତ୍ତମାନ କିଭଳି ରହିଛି? କ'ଣ କହିବେ, ବର୍ତ୍ତମାନ ଯେଉଁ ପରିବା ଦର କେତେ କ'ଣ ସବୁ ପରିବାର ଦର ରହିଛି?
ପରିବା ଟିକେ ରେଟ୍ ରହିଛି ଅଧିକ ଆଉ।
କେତେ କ'ଣ ପରିବାର ଦାମ କ'ଣ ରହିଛି ତଥାପି?
ଟମାଟୋ ରହିଛି 60 50, ପୋଟଳ 40 50, ଆଉ ଭେଣ୍ଡି 50, ଏଇସବୁ ରେଟ୍ ରହିଛି। ଆଉ ବନ୍ଧାକୋବି 30 ଟଙ୍କା କିଲୋ, କାଙ୍କଡ଼ 60 ଟଙ୍କା କିଲୋ।
ବର୍ତ୍ତମାନ ଏ ଯେଉଁ ପରିବା ଦର ବୃଦ୍ଧି ହେବାର କାରଣ କ'ଣ ଦେଖୁଛନ୍ତି?
କାରଣ ଏ ସବୁ ପରିବାପତ୍ର ନଷ୍ଟ ହେଇ ଗଛପତ୍ର ନଷ୍ଟ ହେଇଯାଇଛି। ଗଛପତ୍ର ନଷ୍ଟ, ଆଦାୟ ଯେଉଁଠି 5 କୁଇଣ୍ଟାଲ ଆସୁଥିଲା, ସେଠି 50 କିଲୋ ଆସିଲେ ରେଟ୍ ହେବ, ଆପଣଙ୍କ ଭିତରେ ଭାଗ ଭାଗ ହେବ। ଆଉ କ'ଣ, ସେଇଆ ହେଉଛି କଥା। ଆଉ କ'ଣ, ଆଦାୟ କମିଯାଇଛି, ବାହାରୁ ନ ଆସିଲେ ସବୁ ଆଦାୟ ହେବ, ଅଧିକ ରେଟ୍ ହେବ ଆଉ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଞ୍ଚଳରୁ ଯେଉଁ ପରିବା ଆସୁଥାଏ, ତାହାର ଯେତେବେଳେ ଦାମ ସ୍ୱାଭାବିକ ଥାଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ଫନି ପରବର୍ତ୍ତୀ ପରିସ୍ଥିତିରେ ଗଛ ଭାଙ୍ଗି ଯାଇଛି, ଯେଉଁଠି ଚାଷ ହେଉଥିଲା ତାହା ନିଶ୍ଚିତ ପ୍ରଭାବିତ ହୋଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ଏବଂ ଗ୍ରାହକଙ୍କର ଯେଉଁ ଆବଶ୍ୟକତା ରହିଛି, ଆବଶ୍ୟକତା ଅନୁସାରେ ନିଶ୍ଚିତ ଭାବରେ ଉତ୍ପାଦନ ଏବଂ ପରିବା ବଜାରକୁ କମ୍ ଆସୁଛି, ଯେଉଁଥିପାଇଁ କି ରେଟ୍ ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ଏବଂ ଗୋଟିଏ କଥା କୁହାଯାଉଛି, ଯେଉଁ ରାଜ୍ୟ ବାହାରୁ ଯେଉଁ ପରିବା ଆସେ, ତାହା ଆସିବା ପର୍ଯ୍ୟନ୍ତ ବୋଧହୁଏ ଏ ରେଟ୍ ନିଶ୍ଚିତ ଭାବରେ, ଏ ଦର ନିଶ୍ଚିତ ଭାବରେ ଉଚ୍ଚା ରହିବ। ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ପରିବା ଦର ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିବ।